ବାହାଘରର 13 ଦିନରୁ ଆରମ୍ଭ ହୋଇଯାଇଥିଲା ଶାରୀରିକ ନିର୍ଯାତନା ଦେବା। ଡିମାଣ୍ଡ କରିଥିଲେ ବଡ଼ କାର, ହେଲେ ମିଳିଲା ବାଇକ୍। ମିଛ କହି ଛଡ଼ାଇ ନେଲେ ସ୍ତ୍ରୀଙ୍କ ପୋଲିସ ଚାକିରି। ହାତ କି ଗୋଡ଼ ନୁହଁ, ଅଣ୍ଟାକୁ ମାରନ୍ତି ଗୋଇଠା ପରେ ଗୋଇଠା।
ମୋ ସ୍ୱାମୀ ସବୁବେଳେ ଗୋଟେ ଜିନିଷ କରନ୍ତି କି ସିଏ ଏତିକି ଜାଣିଥିଲେ କି କେଉଁଠି କାଳେ ମୁଁ କିଛି କେବେ କେସ୍ କରିବି ବୋଲି, ଯେବେ ବି ମୋତେ ସେ ବାଡ଼ାନ୍ତି, ମୋ ଅଣ୍ଟାରେ ତାଙ୍କ ଗୋଡ଼ ଗୋଇଠିରେ ମୋତେ ଗୋଇଠା ମାରନ୍ତି, ଯେଉଁଥିପାଇଁ କି ମୋର ସ୍ପାଇନାଲ୍ ଇଞ୍ଜୁରି ବି ବାହାରିଛି। ତା'ର ମେଡ଼ିକାଲ ରିପୋର୍ଟ ବି ମୋ ପାଖେ ଅଛି। ସ୍ପାଇନାଲ୍ ଇଞ୍ଜୁରି ଥିଲା ପରେ ବି ଆଜି ସେ ମୋତେ ଯେଉଁ ହିସାବରେ ମାରିଛନ୍ତି, CCTV footage ଦେଖିଲେ ଜାଣିପାରିବେ ଯେ ମୋର ଭବିଷ୍ୟତଟା କ'ଣ ହେବ। ମୋ ଭବିଷ୍ୟତ ଯାହା ହେବ, ମୋ ଛୁଆର ଭବିଷ୍ୟତ କ'ଣ ହେବ। ସେ ଆଗରୁ ବହୁତ ଥର ବି ଏମିତି ମାଡ଼ ମାରିଛନ୍ତି, ଯେଉଁଥିପାଇଁ ମହିଳା ଥାନାରେ ବି ମୁଁ କେସ୍ କରିଥିଲି। ତ ଯେହେତୁ ତାଙ୍କ ଭଉଣୀ ଗୋଟେ ମିନିଷ୍ଟରଙ୍କର ବୋହୂ, ବିଜୟଶ୍ରୀ ରାଉତରାୟଙ୍କର, ତ ସେଥିପାଇଁ ସବୁବେଳେ ସେମାନେ ତାଙ୍କ କ୍ଷମତାର ୟୁଜ୍ କରିକି ସବୁ ଜିନିଷକୁ ସବୁବେଳେ ଚାପି ଦେଇଛନ୍ତି। ଆ ପୂର୍ବରୁ ବି ସେ ଯେଉଁ ଝିଅ ବର୍ଖାରାଣୀ ମହାକୁଡ଼, ତାଙ୍କ ଘର ବାରିପଦା, ତାଙ୍କ ସହିତ ମିଶିକି ଆଉ ଥରେ ବି ମୋତେ ବାଡ଼େଇଥିଲେ, ଯେଉଁଥିରେ କି ମୋ ମୁଣ୍ଡ ବି ଫାଟିଥିଲା। ମହିଳା ଥାନାରେ କେସ୍ ହେଇଥିଲା ନଭେମ୍ବର 2021ରେ, କିନ୍ତୁ ସେ ଟାଇମ୍ରେ ମହିଳା ଥାନାରେ କୌଣସି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆ ହେଇନଥିଲା। ବରଂ ମୋତେ ଇନଡାଇରେକ୍ଟଲି ଧମକ ଦିଆହେଇଥିଲା କି ଯେହେତୁ ମୋର ଗୋଟେ 7 ବର୍ଷର ଝିଅ ଆଉ ମୁଁ ଅଛୁ, ତ ମୋତେ ଆକ୍ସିଡେଣ୍ଟ କରି ମାରିଦେବାର ଧମକ ବି ଦିଆହେଇଥିଲା।
ହଁ ଆଜ୍ଞା, ଘରେ ସ୍ତ୍ରୀ ଥାଉ ଥାଉ ଅନ୍ୟ ମହିଳାଙ୍କ ସହ ସ୍ୱାମୀ ସମ୍ପର୍କ ରଖନ୍ତି, ଆଉ ଘରେ ସ୍ତ୍ରୀ ପ୍ରତିବାଦ କରିବାରୁ ଅଣ୍ଟାକୁ ଗୋଇଠା ମାରନ୍ତି। କେବଳ ଏତିକି ନୁହଁ, ମିଛ କହି ସ୍ତ୍ରୀର ପୋଲିସ ଚାକିରି ବି ଛଡ଼ାଇ ନେଲେ। ଆଉ ଏବେ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିବା ପରେ ଦୋକାନରେ ସ୍ତ୍ରୀକୁ ନିର୍ଧୁମ ଛେଚିଲେ। କେବଳ ସ୍ତ୍ରୀର ଗୋଟିଏ ଭୁଲ ଥିଲା, ନିଜ ସିନ୍ଦୁରକୁ ଠିକ୍ ବାଟକୁ ଆଣିବା ପାଇଁ ଚେଷ୍ଟା ଚଳାଇଥିଲା। 7 ବର୍ଷ ସହିଲା ଆଉ ଶେଷରେ ସାମ୍ନା କଲା। 7 ବର୍ଷ ଧରି ଶାଶୁଘର ଓ ବାପଘର ଲୋକଙ୍କ ଇଜ୍ଜତକୁ ଅନାଇ ଚୁପ୍ ବସିଥିଲା। ଆଉ ଅନ୍ୟପଟେ 7 ବର୍ଷର ଝିଅଟିଏ ମଧ୍ୟ ଅଛି, ଆଉ ତାର ଭବିଷ୍ୟତ ପାଇଁ ଏବେ ବାଧ୍ୟ ହେଲା ରାଜରାସ୍ତାକୁ ଆସିବା। ଷ୍ଟିଙ୍ଗ ଅପରେସନ କରି ଏବେ ସ୍ୱାମୀଙ୍କ ପରକ୍ରିୟା ପ୍ରୀତିର ପର୍ଦ୍ଦାଫାଶ କରିଦେଲା।
ମୋ ସ୍ୱାମୀ ସେ ଝିଅ ସହିତ କୋରଡ଼କଣ୍ଟାରେ ରହୁଥିଲେ ସ୍ୱାମୀ ସ୍ତ୍ରୀ କହିକି। ମୋର ସବୁ କିଛି ଜିନିଷ, ସବୁ ସାମାନ ତାଙ୍କୁ ନେଇକି ସେ ଝିଅକୁ ଦେଇଥିଲେ। ମୋ ପାଖରେ କେବେ ବି, ଯେବେ ବି ମୁଁ କୌଣସି ପ୍ରମାଣ ରଖିଥିଲି, ତ ସେତେବେଳେ ଯେତେବେଳେ ସ୍ୱାମୀ ମୋ ସହିତ ରହୁଥିଲେ, ବାରମ୍ବାର ମୋବାଇଲ ଭାଙ୍ଗିବା, କରିବା, କୌଣସି ପ୍ରମାଣ ନଥିଲା। ତ ଆଜି ଯେତେବେଳେ ମୁଁ ଦେଖିଲି କି ସେ ଦୋକାନ, ସେ ଯେଉଁଠି ଦୋକାନ କରିଛନ୍ତି, ତାଙ୍କ ଭଉଣୀ ଯେଉଁ ବିଜୟଶ୍ରୀ ରାଉତରାୟଙ୍କର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି ଚିନ୍ତାମଣିଶ୍ୱରରେ, ସେଠି ତାଙ୍କ ଭଉଣୀ ଗୋଟେ ମେଡ଼ିସିନ ଷ୍ଟୋର୍ କରିଦେଇଛନ୍ତି। ମୋ ହଜବେଣ୍ଡ ସେଠି ବସୁଛନ୍ତି। ସେ ଝିଅ ସବୁବେଳେ ସେଠି ଯିବା ଆସିବା, ଏମିତିକି ସେ ଝିଅର ଆକାଉଣ୍ଟରେ ଫୋନ୍ପେ ଯେଉଁ ପେମେଣ୍ଟ କରାହେଉଛି, UPI payment, ସେ ଝିଅର ଆକାଉଣ୍ଟର ହିଁ ଡିଟେଲ୍ସ ସେଠି ଅଛି। ତ ସବୁ ଜିନିଷ ଜାଣିଲା ପରେ ବି ମୁଁ ଯେତେବେଳେ ବି ଜଣେଇଛି ସମସ୍ତେ, ଯେହେତୁ ମୋ ପାଖରେ କିଛି ପ୍ରମାଣ ନଥିଲା, ଆଜି ଯେତେବେଳେ ମୁଁ ସେମାନଙ୍କୁ ଦେଖିଲି ସେଠି, ତ ସେଇ ଜିନିଷ ପଚାରିବାକୁ ଯାଇଥିଲି ଯେ ଯେହେତୁ ଆମର କୌଣସି ଡିଭୋର୍ସ ହେଇନି ଏପର୍ଯ୍ୟନ୍ତ, ସେ ତା ସହିତ ରହୁଛନ୍ତି ସେ ଝିଅ ସହିତ, ଆଉ କୋର୍ଟରେ ସେମାନେ ମୋତେ ଡିଭୋର୍ସ ଫାଇଲ୍ କରି 30 ଲକ୍ଷର ମେଣ୍ଟେନାନ୍ସ ମାଗିଛନ୍ତି। ତ କୋର୍ଟର ଯେହେତୁ ଝିଅ ଛୋଟ ଅଛି, ତ କୋର୍ଟ କିନ୍ତୁ ଅର୍ଡ଼ର କରିଥିଲା ମୋ ଝିଅକୁ 6000 ଟଙ୍କା ଦେବା ପାଇଁକି, କିନ୍ତୁ ସେ କୋର୍ଟର ଅର୍ଡ଼ର ବି ମାନୁନାହାନ୍ତି। ସେଇ ଜିନିଷ ଯେତେବେଳେ ପଚାରିବା ପାଇଁକି ମୁଁ ତାଙ୍କ ପାଖରେ ସେଠି ଗଲି, ତ ସେ ମୋତେ ଦେଖିକି ଯିବାକୁ ଚାହିଁଲେ। ତ ମୁଁ ମୋ ସ୍ୱାମୀଙ୍କର ବଡ଼ ଭଉଣୀକୁ ସାଙ୍ଗେ ସାଙ୍ଗେ ଜିନିଷ ଜଣାଇଥିଲି। ଜଣାଇଲା ପରେ ସେମାନେ ଯେତେବେଳେ ଯିବାକୁ ଚାହିଁଲେ, ମୁଁ ତାଙ୍କୁ ଅଟକେଇଲି ଯେ ତାଙ୍କ ଭଉଣୀ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଯେତେବେଳେ କହିଲି, ତ ମୋ ସ୍ୱାମୀ ସେଠି ମୋତେ ବାଡ଼ାବାଡ଼ି ପ୍ରଥମେ ଦୋକାନରେ ବାଡ଼େଇଲେ। ଯେତେବେଳେ ଦୋକାନ ବାହାରକୁ ସେମାନେ ଯାଉଥିଲେ, ମୁଁ ଅଟକେଇଲି, ତ ମୋତେ ଦୋକାନ ଭିତରକୁ ଘୋଷାଡ଼ି ନେଇକି ବାଡ଼େଇବା ସହିତ ମୋତେ ସେ ଦୋକାନ ଭିତରେ ଗୋଟେ ଛୋଟ ରୁମ୍ ଅଛି, ସେ ରୁମ୍ ଭିତରେ ବନ୍ଦ କରିକି ମାରିକି ବି ସେ ରୁମ୍ରେ ବନ୍ଦ କରିବାକୁ ଚାହୁଁଥିଲେ।
କେବଳ ଏଇ ଗୋଟିଏ ଥର ନୁହଁ, 2015ରେ ଏରସମାର ପ୍ରାଚୀ ସୌରଭ ଦାସଙ୍କୁ ଜଗତସିଂହପୁରରେ ସାଗରିକା ପରିଡ଼ା ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ସହ ଝଗଡ଼ା ଆରମ୍ଭ ହୋଇଥିଲା। ଏହାପରେ ମଧ୍ୟ ସେମାନଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଥିଲା। ସେତେବେଳଠାରୁ ପ୍ରାଚୀ ସୌରଭ ନିଜ ପତ୍ନୀଙ୍କର ଚରିତ୍ର ଉପରେ ସନ୍ଦେହ କରିବା ଆରମ୍ଭ କରିଥିଲେ। ଏପରିକି ସ୍ତ୍ରୀଙ୍କ ରୋଜଗାରର ଟଙ୍କାକୁ ନେଇ ଝିଅମାନଙ୍କ ପାଖରେ ଉଡ଼ାଉଥିଲେ, ଆଉ ଏଥିରୁ ପ୍ରତିବାଦ କରିବାରୁ ମାଡ଼ ମାରୁଥିଲେ। ଏନେଇ ପୂର୍ବରୁ ମଧ୍ୟ 2021 ନଭେମ୍ବର ମାସରେ କେସ୍ କରାଯାଇଥିଲା।
କିନ୍ତୁ କିଛି ବି ସୁଫଳ ମିଳିଲା ନାହିଁ। ତେବେ ବିବାହ ପରେ ଏକ କାର୍ ପାଇଁ ଦାବି କରିଥିଲେ, କିନ୍ତୁ ପରିସ୍ଥିତି ଠିକ୍ ନଥିବାରୁ ନିଜେ ନିଜ ସୁନା ଗହଣା ବନ୍ଧା ପକାଇ ବାଇକ୍ କିଣି ଦେଇଥିଲେ ସ୍ୱାମୀଙ୍କୁ। ସେଥିରେ ବି ସ୍ୱାମୀଙ୍କ ମନ ଶାନ୍ତ ହୋଇନଥିଲା। ପର ମହିଳାଙ୍କ ପ୍ରତି ଲାଳସା ଅଧିକା ବଢ଼ିଯାଇଥିଲା।
ଗାଡ଼ି କିଣିକି ଦେ, ପଇସା ଦେ, ସବୁ ଜିନିଷର ଡିମାଣ୍ଡ। ଯେତେବେଳେ ଡିମାଣ୍ଡରେ କୌଣସି ଜିନିଷ ଫୁଲଫିଲ୍, କାହିଁକିନା ମୋ ବାପା ଜଣେ ସାଧାରଣ ଶିକ୍ଷକ, ତ ଅଳ୍ପ ରୋଜଗାର ଭିତରେ ସବୁ ଡିମାଣ୍ଡ ଫୁଲଫିଲ୍ କରିବା ସମ୍ଭବ ହୁଏନି। ତ ଯେତେବେଳେ ବି ସମ୍ଭବ ନ ହୁଏ, ସେତେବେଳେ ହିଁ ସେ ବାଡ଼େଇବା ଆରମ୍ଭ କରନ୍ତି। ବାହାଘର 13 ଦିନରୁ ତାଙ୍କର ପ୍ରଥମ ଡିମାଣ୍ଡ ଥିଲା ତାଙ୍କୁ ଗୋଟେ କାର୍ ଦେବା ପାଇଁକି, ଯେଉଁଟାକି ମୁଁ ପରେ ଦେଇଛି ତାଙ୍କୁ ଗୋଟେ ବାଇକ୍ କିଣିକି। ମୋ ନିଜ ଆକାଉଣ୍ଟରେ ଲୋନ୍ ବି ଅଛି, ତା'ର ଡିଟେଲ୍ସ ବି ମୋ ପାଖରେ ଅଛି। ନିଜ ଆକାଉଣ୍ଟରୁ ଗୋଟେ ଲୋନ୍ କରିକି ମୁଁ ତାଙ୍କୁ ବାଇକ୍ କିଣିକି ଦେଇଛି। ମୋର ସୁନା ଜିନିଷ ସବୁ ବନ୍ଧା ପକେଇକି ସେ ସବୁ ଟାଇମ୍ରେ ଦୋକାନରେ, ତାଙ୍କର ଗୋଟେ ଏରସମାରେ ଗୋଟେ ଛୋଟ ମେଡ଼ିସିନ ଦୋକାନ ଅଛି, ତାଙ୍କ ବାପା ପ୍ରମୋଦ ଦାସ ସେଠି ବସନ୍ତି। ତ ସେଠି ବି ସେ ପଇସା ସବୁ ମୁହୂର୍ତ୍ତରେ, ବାହାଘର ଗୋଟିଏ ମାସ ପରଠୁ ମୋ ସୁନା ଜିନିଷ ବନ୍ଧା ପକେଇକି ପଇସା ନେଇକି ଦୋକାନରେ ପୁରେଇବେ କହିକି ପଇସା ନେଇକିରି ସେ ଏମିତି ଝିଅମାନଙ୍କ ପଛରେ ଉଡ଼ାନ୍ତି।
ତେବେ ଏତେ ପରେ ଏବେ 7 ବର୍ଷ ଝିଅର ଭବିଷ୍ୟତ ଅନ୍ଧାରମୟ, ଆଉ ଯାହାକୁ ନେଇ ଏବେ ଚିନ୍ତାରେ ମା। ଗୋଟେ ପଟେ ଚାକିରି ଗଲା, ଅନ୍ୟପଟେ ସ୍ୱାମୀ ବି ଗଲେ, ଆଉ ଏବେ ପାଖରେ କେବଳ ଛୋଟିଆ ଝିଅ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।